ସାଂସଦ ଭର୍ତ୍ତୃହରି ମହତାବ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ମଧ୍ୟପ୍ରଦେଶର ଭୋପାଳ ମହିଳା ଥାନାରେ ବୋହୂ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ଭର୍ତ୍ତୃହରିଙ୍କ ସମେତ ତାଙ୍କ ପତ୍ନୀ ଓ ପୁଅ ବିରୋଧରେ ଏତଲା ଦେଇଛନ୍ତି ବୋହୂ। ଅଭିଯୋଗ ଅନୁଯାୟୀ ମଧ୍ୟପ୍ରଦେଶ ମହାଦେବ ପରିସାର ଅଞ୍ଚଳର ଯୁବତୀ 2016 ମସିହା ଡିସେମ୍ବରରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପୁଅଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ନେଇ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଏନେଇ ଆଇପିସିର ଧାରା 498A, 406, 506, 34, 3 ଓ 4 ଧାରାରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରି ପ୍ରାଥମିକ ଖୋଳତାଡ଼ ଆରମ୍ଭ କରିଛି ଭୋପାଳ ପୋଲିସ। ଅଭିଯୋଗକାରିଣୀ ଏତଲାରେ ଦର୍ଶାଇଛନ୍ତି, ବିବାହ ବେଳେ ତାଙ୍କ ପରିବାର ବିପୁଳ ଖର୍ଚ୍ଚ କରିଥିଲେ। ପରେ ଶାଶୁଘର ଲୋକ ଅଧିକ ଯୌତୁକ ଦାବି କରିବା ସହ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏପରିକି ଜୀବନରେ ମାରିଦେବାକୁ ଧମକ ଦେବା ସହ ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ମହିଳା। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ହଁ, ମୁଁ ଜାଣିନି ସେ ବିଷୟରେ, ପ୍ଲିଜ୍। ନାଇଁ, ମୁଁ ତ ଏଠି ମୁଁ ଜାଣିନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଆଲିଗେସନ ବର୍ତ୍ତମାନ ଆସିଛି, ଭର୍ତ୍ତୃହରି ମହତାବ ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅଙ୍କ ବିରୋଧରେ ଆଲିଗେସନ କରିଛନ୍ତି, ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂ ଯୌତୁକ ନିର୍ଯାତନାର ଅଭିଯୋଗ, ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ଆଇପିସିର ଧାରା ଯେଉଁ ସବୁ ଧାରା ଗୁଡ଼ିକ ଲାଗିଛି 498A, 406, 506, 34, 3 ଓ 4, ଏସବୁ ଧାରା ପ୍ରକୃତରେ କେତେ ସଙ୍ଗୀନ ସୁତ ଚୌଧୁରୀ?
ଦେଖନ୍ତୁ, ଇଏ ଯୌତୁକ ନିର୍ଯାତନା ବା କ୍ରୁଏଲ୍ଟି ବା ଆମେ କହିପାରିବା ଯେ 498A ହେଉଛି ଯୌତୁକ ନିର୍ଯାତନା ଆଇନ। ବୋହୂ ଯେତେବେଳେ ବୋହୂକୁ ନିର୍ଯାତନା ଦିଆଯାଏ ବା କ୍ରୁଏଲ୍ଟି ଆଚରଣ କରାଯାଏ ତା ପ୍ରତି କ୍ରୁଏଲ ଆଚରଣ, ସେ ସମୟରେ ବୋହୂ ଯାଇ ଥାନାରେ ଏଫଆଇଆର୍ ରେଜିଷ୍ଟ୍ରି କରିଥାଏ। ସୋ ଆପଣ ଦେଖିବେ ଯଦି ଏ ଏଫଆଇଆର୍ ପୃଷ୍ଠଭୂମିକୁ, ଏଥିରେ ଗୋଟିଏ କଥା କ୍ଲିଅର ହେଇଛି ଯେ 498A, 406, ଆପଣଙ୍କର 34 DP actor, dowry prohibition actor 3 and 4 ଲାଗିଛି ଏବଂ ତା ସହିତ 506 ମଧ୍ୟ ଏଥିରେ ଲାଗିଛି। ଏବଂ ସେ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଯଦି ସମ୍ପୂର୍ଣ୍ଣ ଏଫଆଇଆର୍କୁ ଆପଣ ଦେଖିବେ, ଯେ ବାହାଘର ତାଙ୍କର ଦିଲ୍ଲୀରେ 12/12/2016ରେ ବୈଦିକ ମତେ ଅନୁଷ୍ଠିତ ହେଇଥିଲା। ତାପରେ ସେ କଟକ ଆସି ଯେତେବେଳେ ତାଙ୍କ ଘରେ ରହିଥିଲେ, ସିଏ ତାକୁ ସିଢ଼ି ଘର ତଳେ ଗୋଟେ ଘର ଦେଇଥିଲେ ରହିବା ପାଇଁ ଏବଂ ତାପରେ ତା ଉପରେ ଯୌତୁକ ନିର୍ଯାତନା ବା ନିର୍ଯାତନା ଦେଇଥିଲେ। ସୋ ଏ ସମସ୍ତ ତଥ୍ୟ ସହ ସେ ତାଙ୍କୁ ଯୌତୁକ ହିସାବରେ 2.5 କ୍ରୋଡ଼ର ସ୍ତ୍ରୀ ଧନ ଆମେ କହିପାରିବା ସେ ଦେଇଥିବା କଥା ମଧ୍ୟ ଏ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ତା ଛଡ଼ା ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ, ତାଙ୍କ ସହଧର୍ମିଣୀ ଏବଂ ତା ଝିଅର ପତି, ତାଙ୍କ ଅର୍ଥାତ୍ ଭର୍ତ୍ତୃହରି ମହତାବଙ୍କ ପୁଅ ନାଁରେ, ସେ ତିନି ଜଣଙ୍କ ନାଁରେ ଆଲିଗେସନ ଆଣିଛନ୍ତି। ସେମାନେ ମିଳିତ ଭାବରେ ଆକୁ ନିର୍ଯାତନା ଦେଇଥିବା କଥା ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି।
ରୂପେ ସୀତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଏସବୁ ଧାରାରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି, କିନ୍ତୁ ଏସବୁ ଧାରା କେତେ ସଙ୍ଗୀନ, ଏଥିରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇପାରିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ଯେ ସାଂସଦ ଭର୍ତ୍ତୃହରି ମହତାବଙ୍କର ଅଡୁଆ ବଢିଲା ବୋଲି?
ଦେଖନ୍ତୁ, ସଙ୍ଗୀନ ତ ସେମିତି ଆମେ କହିପାରିବା ନାହିଁ। ଏଇଟା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ଇନିସିଆଲ ଷ୍ଟେଜରେ ଅଛି। ପୋଲିସ ଏଫଆଇଆର ଗ୍ରହଣ କରିଛି ଏବଂ ଏଫଆଇଆର ରେଜିଷ୍ଟ୍ରି ହେଇଛି ଭୋପାଳ ମହିଳା ଥାନାରେ। ପୋଲିସ ଆର ଇନଭେଷ୍ଟିଗେସନ କରିବ। ପୋଲିସ ହେଉଛି ଇନଭେଷ୍ଟିଗେସନ ଏଜେନ୍ସି। ତେଣୁ ଏଇ ଯୋଉ ଏଫଆଇଆର ରେଜିଷ୍ଟ୍ରି ପରେ ସେ ଇନଭେଷ୍ଟିଗେସନ କରିବ, ଆର କାଗଜପତ୍ର କୋର୍ଟରେ ଦାଖଲ ହବ। ଯଦି ପୋଲିସ ଚାହିଁବ, ମାନ୍ୟବର ସାଂସଦଙ୍କୁ ମଧ୍ୟ ପଚରା ଉଚରା କରିପାରିବ ଯେ ବୋହୂ ପ୍ରତି କାହିଁକି ଆପଣ କ୍ରୁଏଲ୍ଟି ବା କ୍ରୁଏଲ ଆଚରଣ କରିଥିଲେ ବା ଆପଣ ନିର୍ଯାତନା ଦେଇଥିଲେ। ତେଣୁ ପୋଲିସ ଏ ସମସ୍ତ ତଥ୍ୟ ସମ୍ବଳିତ କରି ସେ ନିଶ୍ଚିତ ଭାବରେ ଆର ପୃଷ୍ଠଭୂମିକୁ ଯିବ। ଏବଂ ସେ ଆଉ ଗୋଟିଏ କଥା ମଧ୍ୟ ମାନ୍ୟବର ସାଂସଦଙ୍କ ବୋହୂ ଉଲ୍ଲେଖ କରିଛନ୍ତି ଯେ ଯୋଉ ସ୍ତ୍ରୀ ଧନ ସେ ଦେଇଥିଲେ ତାକୁ ଫେରେଇ ନେବା ପାଇଁ, ଅର୍ଥାତ୍ 2.5 କ୍ରୋଡ଼ର ଯୋଉ ଯୌତୁକ ସାମଗ୍ରୀ ସେ ପ୍ରଦାନ କରିଥିଲେ। ତା ଛଡ଼ା ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଅନେକ କପଡ଼ା, ଜୋତା ଏବଂ ଜୁଏଲାରୀ ଯାହାକି ସେ ପ୍ରଦାନ କରିଥିଲେ ବାହାଘର ସମୟରେ, ତାକୁ ମଧ୍ୟ ନେଇଯିବା ପାଇଁ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏଥିରେ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ଏତେ ସାଂଘାତିକ ଦଫା ନୁହେଁ ଯାହାଫଳରେ କି ତାକୁ ତୁରନ୍ତ ଆରେଷ୍ଟ କରିବାକୁ ପଡ଼ିବ। ଏ କଥାରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଯାଇଛନ୍ତି ଯେ 498Aରେ ଫାଷ୍ଟ ଗୋଟା ବୁଝାମଣା ପାଇଁ ବା ପରସ୍ପର ସହିତ ଆଲୋଚନା କରିବା ପାଇଁ ମଧ୍ୟ ବାଟ ଅଛି।
ଦି ପକ୍ଷ ଚାହିଁଲେ ଆଲୋଚନା କରିପାରିବେ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯାହା ଜଣାପଡ଼ୁଛି ବା ଯାହା ଏଫଆଇଆର ମେନସନ୍ କରାଯାଇଛି, ସେ ସବୁ କଥାକୁ ବା ଡିସ୍କସନ୍ ପାର୍ଟଟା ସରିଯାଇଛି ଏବଂ ଡିସ୍କସନ୍ ପାର୍ଟ ପରେ କୌଣସି ନତିଜାରେ they have not reach conclusion. Therefore ସେମାନେ ଏଫଆଇଆର ରେଜିଷ୍ଟ୍ରି କରିଛନ୍ତି। ପୋଲିସ ଆର ଫର୍ଦର ପ୍ରୋସିଡ୍ କରିବ।
ନିଶ୍ଚିତ ରୂପେ ପୋଲିସ ଏହାର ଫର୍ଦର ଇନଭେଷ୍ଟିଗେସନ କରିବ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ସୁତ ଚୌଧୁରୀ, ଏତେ ସଙ୍ଗୀନ ଦଫା ନୁହେଁ, ତେବେ ଇନଭେଷ୍ଟିଗେସନରେ ଯାହା ସାମ୍ନାକୁ ଆସିବ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ସୁତ ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।